ରେଡି ଗେଟଅପ୍।
ଖସିବନି ତ ଯେମିତି।
ଭାଉଜ, ମାଉସୀ, ପହଞ୍ଚି ଗଲୁ କୋଉଠି? ହେଇଯିବ ତାଜମହଲ, ଲାଲ କିଲା, ଲାଲ କିଲା। ଦେଶୀ ନୁହଁ, ଇଏ ପୁରା ବିଦେଶୀ ପୁରା ଆଇଛନ୍ତି। ଶଳା ବିଦେଶୀ ବେ। ତ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ହଜିଗଲା ଦେବା ଭାଇ। ଇଏ ଦେଶୀ ନୁହଁରେ, ପୁରା ବିଦେଶୀ ପୁରା ଆଇଛନ୍ତି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଅ। ତ ପୂର୍ବ ବ୍ଲଗ୍ ତ ଦେଖିଛ, ତ ଟ୍ରେନ୍ରୁ ଓହ୍ଲେଇକି ଷ୍ଟେସନ୍ ପାଖେ ପହଞ୍ଚି ଯାଇଥିଲ, ବ୍ଲଗ୍ ମୁଁ ଏଣ୍ଡ କରିଥିଲି। ବାକି ଏବେ ରୁମ୍କୁ ଆସି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୁମ୍ରେ ଆସିକି ପହଞ୍ଚିଗଲୁ ହେଲା। ତ ମାନେ ଏବେ ଭୋକ ପ୍ରବଳ ଜୋର ଲାଗିଲାଣି ହେଲା। ତ ତାଙ୍କର ଖାଇବା କେତେବେଳେ ଆସିବ ଏବେ? ହାଁ, ଖାଇବା କେତେବେଳେ ଆସିବ?
ଖାଇବା ଆସିବ 8ଟାରୁ 10ଟା।
ତମେ କ'ଣ କରୁଛ?
10ଟା ଭିତରେ। ମୁଁ ଟିକେ ପାଣି ଗରମ କରୁଛି।
ପାଣି ଗରମ ହେଉଛି?
ହଉନି।
ହଉନି? ଏଇଟା ତ ଶୋଇ ଯାଉଛି। କେହି ଗାଣ୍ଟି ମୁଣ୍ଡ ପାଉନା ତ ଛାଡ଼। ମୁଁ ଏବେ ବର୍ତ୍ତମାନ ଆମର କୁନି ଗ୍ୟାସ୍ ଆସିଯାଇଛି ଏଇଠି। ଏଇଟା ହେଲା କୁନି ଗ୍ୟାସ୍ ଆମର ହେଲା। ମୁଁ କହିଲି ସାଉଣ୍ଡ ହେଲା ଏମିତି, ନିଆଁ ଫିଆଁ ଲାଗିଲା ବୋଧେ। ତ ଏଇଟା ହେଲା ତା ଇଏଟା ପଳେଇ ଆସିଛି। ଏଠି ମ୍ୟାଗି ହେବ। ବାକି ଆମ ମ୍ୟାଗି ବନେଇବା ପାଇଁ ଏଇଟା ବି ପଳେଇ ଆସିଛି। ହେଲା, ରେଡ଼ି ସବୁ ପଳେଇ ଆସିଛି। ବାକି ମୁଁ ଏବେ ମ୍ୟାଗିଟା କରିବା। ଆମର ମ୍ୟାଗି ଆରମ୍ଭ ହେଇଯାଇଛି। ମ୍ୟାଗି ଗ୍ୟାସ୍ ଫ୍ୟାସ୍ ଲାଗିଯାଇଛି, ଗ୍ୟାସ୍ ଲାଗିଯାଇଛି। ମ୍ୟାଗି ଆମର ହେବ। ମ୍ୟାଗିଟା କୁଆଡ଼େ ଗଲା ଭାଇ? ମ୍ୟାଗି ଚାରିଟା ଏଇଠି, ଚାରିଟା ଆରାମସେ ସେ ପାଞ୍ଚ ପାଞ୍ଚ ଜଣ ହେଇଯିବନି?
ଆରାମସେ ଚାରିଟା ଆଗେ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆଗେ ଟେଷ୍ଟ ଗୋଟେ ହଉ।
ହଁ, ଗୋଟେ ଟେଷ୍ଟ ହେବ, କେମିତି ହେଉଛି କ'ଣ ନାହିଁ ସେଇଟା ତମମାନଙ୍କୁ ସବୁ କିଛି ଦେଖେଇବେ। ଭାଇ, ତ ସେ କଫିଟା ପଛରେ ବନେଇବ, ସେଇଟାକୁ ନେଇ ଆସ।
କୋଉଟା?
ସେଇ ବ୍ୟାଗ୍ଟା ଆଣିଲା ପରେ ମୁଁ ସେ ଯେଉଁ ପିଆଜ ଫିଆଜ କାଟିବିନି, ତେଲ ପିଆଜ ଅଛି ବା, ସବୁ ନେଇକି ହେଇଛି ବା। ତମ ଭାଇ କିଛି ଅଭାବ ରଖିନି ହେଲା। ତ ସେଇଟାକୁ ବନେଇବି ଏବେ। ତ ସେ ଆସ ଏଇଟା ଭାଇ, ଏଇଟା ମୋ ବ୍ୟାଗ୍ଟା, ଗୋଲ ଜିମ୍ ବ୍ୟାଗ୍ଟା। ହଁ, ଠିକ୍ ଅଛି। ତ ଦେଖ କେମିତି ହେଉଛି କ'ଣ ନାହିଁ, ତମମାନଙ୍କୁ ସବୁ ଦେଖାଉଛି। ତ ଆମ ମ୍ୟାଗି ଫ୍ୟାଗି ହେଇଗଲା, ଖାଇବା ସରିଗଲା ଆଉ ରେଡ଼ି ବି ହେଇଗଲୁ। ଆଉ ଗେଟଅପ୍ଟା ପୁରା ରେଡ଼ି ଲାଗୁଥିବ ଜାଣିଛି। ମୋତେ ଭଲ ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କମେଣ୍ଟ ସେକ୍ସନରେ ଜଣାଇବ ନିହାତି। ତ ଭାଇ ରେଡ଼ି?
ଜୋତା ରେଟ୍ ବନ୍ଧା ହଉଛି।
ହଁ।
ଛାଡ଼ ଛାଡ଼ ଛାଡ଼।
ଆଚ୍ଛା, ଯାହା ହଉ, ପୁଣ୍ୟ ଭାଉଜ, ତମେ କେତେ ପୁଣ୍ୟ କରିଥିଲ କହିଲ?
ସିଏ ପୁଣ୍ୟ କରିଥିଲେ, ମତେ ପାଇଛନ୍ତି।
ଓହୋ, ସରି। ସରି, ମୁଁ ଭୁଲରେ କହିଦେଲି। ଭାଉଜ, ମୁଁ ଗୋରା ଦେଖିବନି?
ହଁ, ତମ କଳାଟା ନା କଣ?
ମୁଁ ଟିକେ ଲଗେଇଦେଲି ତ ସେଇ ଯୋଉ
କଳାଟା ତ ଭାଇ ମୁଁ।
କଣଟା ଲଗେଇଦ? ମୁସ୍ତାକ ଫେସ୍ ୱାଶ।
ୟେସ୍, ତ ଲଗେଇଦେଲି। ଆଉ ଭାଇ, ତ ଗେଟଅପ୍ ଟିକେ ଦେଖିଦେଲୁ, ରେଡ଼ି ଗେଟଅପ୍।
ଏମିତି କିଛି।
ଖସିବନି ତ ଯେମିତି।
ଭାଉଜ, ତମ ଗେଟଅପ୍ଟା।
ମୁଁ ଟିକେ ରେଡି।
ଭାଉଜ ଗୋଟିଏ ଜୋତା ପିନ୍ଧିବେ, ଆଉ ଗୋଟେ ଜୋତା ପିନ୍ଧିବେ। ତୋର ଏମିତି କିଛି ସମସ୍ତଙ୍କର ଗେଟଅପ୍ ଅଛି। ଆଉ ଏଇଟା ହେଲା ଆମ ରୁମ୍, ବଏଜ୍ ମାନଙ୍କର, ଆମ ତିନି ଜଣଙ୍କ ରୁମ୍ଟା।
ଆସୁ ଆସୁ ଆମ ରୁମର ଅବସ୍ଥା ଏମିତି କିଛି।
ରୁମ୍ର ଅବସ୍ଥା ଦେଖ, ଏଇଠି ଥୁଆ ହେଇଛି ମ୍ୟାଗି ଫ୍ୟାଗି ସବୁ ରେଡ଼ି ହେଇକି।
ପୁରା ଗୋଟା ପୁରା।
ବାକି ସେପଟେ ଦେବାଇ ଆଉ ଝିଅ, ଦେବାଇ ମୁଣ୍ଡ କରୁଛନ୍ତି, ଝିଅ ରେଡ଼ି ହେଉଛି। ତ ସମସ୍ତେ ଆସନ୍ତୁ, ତାପରେ ତମମାନଙ୍କ ସହିତ ମୁଁ କଥା ହେଉଛି। ତ ଏପଟେ ଦେବାଇର ଆଉ ଝିଅର, ଝିଅ ରେଡ଼ି ହେଲେ। ହାତ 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 ହାତ। ଏଇ ଆମ ଝିଅ ଗେଲି ଏଇଠି ବୋପା।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ।
ନା, ହିନ୍ଦୀ, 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 not Odia.
O
Hindi. କି ବାପା, ତମକୁ ଫଟୋଗ୍ରାଫର।
ଘୁମି ଘୁମି କରତେ।
ଘୁମି ଘୁମି ଶଳା, ଇ କି ବାଟା ଘୁମି ଘୁମି? ଓହୋ, ବୁଝିପାରିଲି। ସେଟା ଓଡ଼ିଆରେ କୁହନ୍ତି ବୁଲି ବୁଲି ନା କୁହନ୍ତୁ ଭାଇ? ନା, ଓଡ଼ିଆରେ କୁହନ୍ତି। ଆରେ ବୋପା, ସି ଷ୍ଟାଣ୍ଡ ଫାଣ୍ଡ ସବୁ ନେଇକି ଆସିଛି। ଆଉ ରିଙ୍ଗ ଲାଇଟ୍ ନେଲିନି? ରିଙ୍ଗ ଲାଇଟ୍ ନେଇଯାଇଥାନ୍ତୁ ତ ଏଇଠି ଆମର ଭିଡ଼ିଓ ସୁଟ୍ ହେଇଥାନ୍ତା।
ସ୍ୟାଣ୍ଡେଲ ପାଉନି, 600 ଟଙ୍କା ଦେଇକି କୁଆଡ଼େ ଗଲା?
ସେ ସ୍ୟାଣ୍ଡେଲ ପାଉନି ତ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ହଜିଗଲା ସ୍ୟାଣ୍ଡେଲ। ସ୍ୟାଣ୍ଡେଲରେ ଗୋଡ଼ ଥିଲା ବୋଲି ସ୍ୟାଣ୍ଡେଲ ଯାଇଛି ହେରି ବୋଧେ ମେଟ୍ରୋ ଟ୍ରେନ୍ ଆଡ଼କୁ। ସେ ବୁଲିବାଲିକି ଆସିବ କୁଆଡ଼େ ବୋଧେ ଜଣା ପଡ଼ିଲାନି। ଟ୍ରେନରେ ବସି ପଳେଇନି ତ?
ଯଦି ପଳେଇଥିଲେ ଆଜି ପାଇଁ ମତେ କିଣିକି ଦବ?
ହଁ, ଭାଇର ତ ତଲର ଚାଲିଛି ନା। ତମେ ମତେ ସବୁ ଆଜି କିଣିବାକୁ ଦବ ହେଲା।
ମୁଁ ଆଜି କିଛି କିଣିବି।
ନା, ତୁ ଗେଲି, ମୁଁ ତୋ ସାଙ୍ଗରେ ବୁଲି, କିଛି ଅସୁବିଧା ନାହିଁ।
ତମେ ସେ ବ୍ଲଗ କଣ କରୁଛ? ବୁଲେଇକି ବ୍ଲଗ କର, ହେ ବ୍ଲଗର।
ହଁ।
ଆଉ ଇଏ ଥୋଡି।
ଇଏ ବ୍ଲଗର ଗୋଟେ, ତମେ ଗୋଟେ ବ୍ଲଗର ନା? ହଁ, ଇଏ ଜୁମ୍ କରିଦେଲେ ନାକକୁ। ତ ଆମର ଏମିତି ଗେଟଅପ୍ ସମସ୍ତଙ୍କର ଏମିତି କିଛି ଅଛି। ଆଉ ଗେଟଅପ୍ଟା କେମିତି କ'ଣ ଲାଗୁଛି ତମେ ଥମ୍ବନେଲ୍ ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଗେଟଅପ୍ ସମସ୍ତଙ୍କର ଏମିତି କିଛି ଅଛି। ତ ଆମେ ବାହାର ଯିବା ଏଠୁ ଜଲ୍ଦି ଜଲ୍ଦି, କାହିଁକିନା ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। ଗାଡ଼ି ବି ଆସି ତଳେ ଠିଆ ହେଇଛି। ଯେଉଁ ଗାଡ଼ି ମୁଁ ନେଇକି ଆସିଲା ଯେଉଁ ଗାଡ଼ି, ସେଇ ଗାଡ଼ି ଯିବଟି, ସେଇ ଗାଡ଼ି ଅଲରେଡ଼ି ଯିବ। ତ ଆମେ ରେଡ଼ି ସମସ୍ତେ ହେଇଛୁ। ଆମର ଗେଟଅପ୍ କେମିତି କ'ଣ ଥମ୍ବନେଲ୍ରେ ଫଟୋ ପଡ଼ିଯାଇଛି, ତମେ ଦେଖି ସାରିଥିବ ଅଲରେଡ଼ି କେମିତି କ'ଣ ଲାଗୁଛି।
ହେଲା। ତ ଚାଲ ଯିବା ତଳକୁ, ଗାଡ଼ି ଆସି ଛିଡ଼ା ହେଲେ ଆମେ ଗାଡ଼ି ପାଖକୁ ଯିବା, ଗାଡ଼ିରେ ବସିକି ଯିବା।
ଏଇଠି ଆମେ
କିଛି ନାହିଁ, କିଛି ନାହିଁ, ସେ
ରୁମ୍ ଦେଖିଲ, ଝିଅମାନଙ୍କ ରୁମ୍ ଦେଖ ଏଇ।
ଓହୋ, ଆମ ରୁମ୍ କଥା କଣ? ଆମ ରୁମ୍ ଦେଖ।
ତ ଚାଲ, ମୁଁ ଆଗକୁ କ'ଣ ହେଉଛି କ'ଣ ନାହିଁ ତମମାନଙ୍କୁ ଦେଖାଉଛି ସବୁ। ତ ଆମେ ରୁମ୍ରୁ ବାହାରି ଆସିଲୁ, ରୁମ୍ରୁ ବାହାରି ଆସି ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଡ଼ି ଏଇଠି ଥୁଆ ହେଇଛି ଆମର। ଆଉ ଭାଇ ଭାଉଜ ସେପଟେ, ଦେବା ଭାଇ, ଗେଲି ଆମର ଏଇଠି। ତ ସମସ୍ତେ ଆମେ ବାହାରିକି ପଳେଇ ଆସିଛୁ। କୋଉଠିକି? ତଳକୁ। ତଳୁ ଆମେ ସବୁ ଯିବୁ କୋଉଠିକି? କୋଉଠିକି ଯିବା ଭାଇ? କୋଉଠିକି ଯିବା ଆମେ? କୋଉଠିକି ଯିବା ଆମେ?
ଖାଇକି
ଇଣ୍ଡିଆ ଗେଟ୍। ଆଚ୍ଛା, ଫାଷ୍ଟ ପଳେଇବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ବୁଲାବୁଲି କରିସାରିକି ତାପରେ ଆସିକି ଆଉ କୋଉଠିକି? ଇଣ୍ଡିଆ ଗେଟ୍ ପରେ କୁଆଡ଼େ ଯିବା ଭାଇ? ଭାଇ, ଇଣ୍ଡିଆ ଗେଟ୍ ପରେ କୁଆଡ଼େ ଯିବା?
ଯିବା ଏମିତି ଦି ତିନିଟା ଜାଗା ଅଛି, ଏବେ ମୁଁ ଜାଣିନି।
ଆଚ୍ଛା।
ଧୀରେ ଧୀରେ ପ୍ଲାନ୍ ହବ ଆଉ।
ଆଚ୍ଛା, ହଉ ଠିକ୍ ଅଛି। ତ ଚାଲ, ଗାଡ଼ି ତ ଆମର ବାହାରିଗଲାଣି ଏଇଠି, ଗାଡ଼ି ବୁଲଉଛନ୍ତି। ତ ଭାଇ ଉଠିଯା, ଭାଇ ଆଡ଼କୁ ପଳେଇ ଆସ, ଭାଉଜ ଆଡ଼କୁ ଆସ। ତ ଆମେ ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି, କାହିଁକିନା 10ଟା 10:30 ହେଇଗଲାଣି ହେଲା। ତ ଆସିକି ରେଷ୍ଟ ଫେଷ୍ଟ କଲୁ, ଫ୍ରେଶ୍ ଫ୍ରେଶ୍ ଗାଧୁଆ ଫାଧୁଆ ସାରି ଦେଇଥିଲୁ। ଗାଧୁଆ ଫାଧୁଆ ସାରିକି ଆମେ ବାହାରିଗଲୁ, ବାହାରି ଆସିଲୁଣୁ। ତ ଚାଲ ଯିବା, ଗାଡ଼ିରେ ବସିବା, ଯିବା, ଲେଟ୍ କରିବାନି, ବହୁତ ଟାଇମ୍। ଏଇଟା ହେଲା ଇଣ୍ଡିଆ ଗେଟ୍। ମସ୍ତ ଲାଗୁଛି।
ଭାଇ, କେତେ ଲୋକ ଲୋ ବୋଉ।
ବାପ, ଫୋନଟା ଦେଖ। ତ ଆମେ ଆସିକି ପହଞ୍ଚିଲୁ କୋଉଠି? ଇଣ୍ଡିଆ ଗେଟ୍ ପାଖରେ। ଅଲରେଡ଼ି ଇଣ୍ଡିଆ ଗେଟ୍ ତୁମକୁ ଗାଡ଼ିରେ ବସିଲା ବେଳେ ମୁଁ ଦେଖେଇ ଦେଇଥିଲି ଇଣ୍ଡିଆ ଗେଟ୍ଟା କୋଉଠି। ବାକି ଆମେ ଇଣ୍ଡିଆ ଗେଟ୍ର ଅପୋଜିଟ୍ ରୋଡ଼ରେ ଅଛୁ, ଯୋଉଥିଲାଗି ଆମେ ଅଣ୍ଡରଗ୍ରାଉଣ୍ଡ କ୍ରସ୍ କରିକି ଆମେ ସେପଟକୁ ଯିବୁ। ତ ମୁଁ ଦେଖୁଛି ଭାଇରା କ'ଣ କରୁଛନ୍ତି, ଦେଖ ଆଗ। ତ ଭାଇରେ ଏଠି ଖାଉଛନ୍ତି ସମସ୍ତେ। ତ ଖାଇଦିଅନ୍ତୁ, ଖାଇଦେଲା ପରେ ଆମେ ଯିବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଦେଖ, ଏଇଟା ହେଲା ଇଣ୍ଡିଆ ଗେଟ୍, ଦେଖିପାରୁଥିବ ତମମାନେ, ଏଇଟା ହେଲା ଇଣ୍ଡିଆ ଗେଟ୍। ବାକି ତମେ ପହଞ୍ଚିଗଲୁଣୁ, ତ ସେଠୁ ସେପଟକୁ ଯାଇକି ମୁଁ ତମମାନଙ୍କ ସହିତ କଥା। ତମେ ଏଠି ଚଷମା ସବୁ କିଣୁଥିଲି, ମୋ ଚଷମାଟା କେମିତି ଲାଗୁଛି କହିବ। ଆଉ ଗେଲି, ତ ଚଷମା ଦେଖିବା। ଏଇ ଆମ ଗେଲିର ଚଷମା ଏଇଟା।
ଆଖିରେ ଲଗାଏ ନା।
ହେଲା, ହଁ, ସେ ଆଖିରେ ଲଗେଇବ। ଗୋଟେ ଭାଇ ଚଷମା ହେରିକା କିଣୁଛନ୍ତି, ଭାଉଜ ବି ଚଷମା କିଣୁଛନ୍ତି। ତ ଚଷମା ଫଷମା କିଣିକି ତ ଆମେ ଯିବା ସେପଟକୁ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବ, ଚଷମାଟା କେମିତି ଦେଖାଯାଉଛି, ମାନେ ମାନୁଛି ତ ଡ୍ରେସ୍କୁ। ତ ଆଜି ସ୍କୁଲ ପିଲାଙ୍କର ଆଇଦର କିଛି ଫଙ୍କସନ୍ ଅଛି, ତ ସେଥିପାଇଁ ସେମାନେ ଇଏ କରୁଛନ୍ତି ସବୁ। ତ ଆଜି ସ୍କୁଲ ପିଲାଙ୍କର ତାଙ୍କର କିଛି ଫଙ୍କସନ୍ ହେରିକା ଅଛି, ସେଥିପାଇଁ ତାଙ୍କର କ୍ରାଉଡ଼ ବହୁତ ସାରା ହେଇଯାଇଛି। ଆରେ ଭାଇ ଭାଉଜ କୁଆଡ଼େ ଗଲେ? ସିଏ ଦେଖୁନ, ଇଏ ଏପଟେ ଆଉଛି, ସେପଟେ ଆଉଛି। ଦେବାଇ କୁଆଡ଼େ ଗଲା? ଦେବାଇ। ତ ସେ କୁନି କୁନି ଛୁଆଙ୍କର କିଛି ପ୍ରୋଗ୍ରାମ ଚାଲିଛି, ସ୍କୁଲ ପ୍ରୋଗ୍ରାମ। ସବୁ ସ୍କୁଲ ଛୁଆ ଯାକ ଏଇ, ସବୁ ସ୍କୁଲ ଛୁଆ ଯାକ ଏଇ। ଏଠିକି ଆସ ଭାଇ, ଭାଇ ରୁହ ଭାଇ, ସେ ଆସନ୍ତୁ। ଇଶଳା ବିଦେଶୀ ବେ। ଆରେ ଦେବା ଭାଇ, ଇଏ ଦେଶୀ ନୁହଁରେ, ପୁରା ବିଦେଶୀ ପୁରା ଆଇଛନ୍ତି। ଆରେ ଇଏ ଦେଶୀ ନୁହଁ, ଇଏ ପୁରା ବିଦେଶୀ ପୁରା ଆଇଛନ୍ତି, ପୁରା ବିଦେଶୀ।
भाई, कैमरे से फोटो कराने दो।
ନାଇଁ, ଇଣ୍ଡିଆ ଗେଟ୍ ପାଖରେ ପୁରା ଆମେ। ତ ଏପଟେ ଭାଇ ହେରିକା ଆମେ ସବୁ ଫଟୋସୁଟ୍ କିଛି କରୁଥିଲୁ, ଫଟୋସୁଟ୍ ସରିଗଲାଣି। ଫଟୋସୁଟ୍ ସାରିକି ଆଗେ ଯିବୁ ଟିକେ, ଫଟୋସୁଟ୍ ସରିଲାଣି, ଏବେ ଭିତରୁ ଟିକେ ଯିବୁ, ଭିତରୁ ବୁଲି ଦେଇ ପଳେଇ ଆସିବୁ। ବାକି ଇଣ୍ଡିଆ ଗେଟ୍ଟା ବହୁତ ପାଖରୁ ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ। ଇଣ୍ଡିଆ ଗେଟ୍ ତ କେତେ କ୍ରାଉଡ଼ ହେଇଛି ଦେଖିପାରୁଛ, ଅଲଗା ପ୍ରକାର କ୍ରାଉଡ଼ ଦେଖୁଛ ଟି। ହଁ, କ'ଣ କହୁଛୁ?
ଆମ ଭାଉଜ।
ଦିଅ ଫୋନ୍ ଦିଅ। ଚାଲ, ତ ମୁଁ ତାଙ୍କ ଫଟୋ ଉଠେଇ ଦେଇ ତମ ସହିତ କଥା ହେଉଛି। ଆମ ଇଣ୍ଡିଆ ଗେଟ୍ ବୁଲାବୁଲି ସରିଗଲା, ଏବେ ଯାଉଛୁ ଆମେ ସେପଟକୁ, ଗାଡ଼ି ପାଖକୁ ଯିବୁ। ଗାଡ଼ି ପାଖରୁ ଆଉ ଗୋଟେ କୋଉଠିକି ଯିବାକୁ କହୁଥିଲେ ଭାଇ ହେରିକା, ତ ସେଠିକି ଯିବା। ତ ଚାଲ ଭାଇ ହେରିକାଙ୍କ ପାଖକୁ ଯିବା, ଭାଇ ହେରିକାଙ୍କ ସହିତ କଥା ହେବା। ହେଲା, ବାହାର ଯିବା, ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆସ ଯିବା, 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 ଯିବା। ତ ଚାଲ ଗାଡ଼ି ପାଖକୁ, ଗାଡ଼ି ପାଖକୁ ଯାଇକି ମୁଁ ତମମାନଙ୍କ ସହିତ କଥା ହେଉଛି।
ସେ ପହଞ୍ଚିଗଲୁ କୋଉଠି? ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। ଏଇଠି ଏଇଟା ଲାଲ କିଲା। ଲାଲ କିଲା ପାଖରେ ଆସି ଆମେ ପହଞ୍ଚିଗଲୁ। ମାନେ ଗୀତଟା ଆକ୍ଚୁଆଲି ଥିଲା ନା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା। ଆମେ ତାକୁ ହିନ୍ଦୀ ରିମିକ୍ସରେ ଗାଇବା।
ତମକୁ ଏମିତି ନମସ୍କାର।
ଏମିତି ନମସ୍କାର। ତ ଆମେ ବଡ଼ ବଡ଼ ଶିଖିବୁ।
ବଡ ବଡ
ତ ଆମେ ଆସିକି ପହଞ୍ଚିଯାଇଛୁ ରାଉରକେଲା, ରାଉରକେଲା ନୁହଁ, ଲାଲ କିଲା।
ମୋ ଭଳିଆ କଣ କହୁଛ?
ଲାଲ କିଲାରେ ପହଞ୍ଚି ଯାଇଛୁ। ଲାଲ କିଲା ବିଲ୍ଡିଂ ନା ଆଉ କଣ ଭାଇ? ଏମିତିଆ ଘର ମତ ଟିକେ ଦେଇଥାନ୍ତା। ମୁଁ ଉପରେ ଟାଟା। ଆରେ ବାହୁବଲି ସୁଟିଂ ହେଇଥିଲା କି? ହଁ ଭାଇ, ଆସୋଇ ବାହୁବଲି ସୁଟିଂ ହେଇଥିଲା କି? ହଁ, ଲାଗୁଛି ସେଇଭଳିଆ।
ତାଙ୍କର ସେଟ୍ ମୁମ୍ବାଇରେ ଅଛି।
ନା ନା ନା, ଏଇ ସେଟ୍ ତ।
ନା, ରାମଜୀ ଫିଲ୍ମ ସିଟିରେ ଅଛି ଆମର।
ନା ନା, ମୁଁ ଦେଖେଇବି ପର୍ଟିକୁଲାର, ତମକୁ ଦେଖେଇବି, ତମେ ନିଜେ ଦେଖିବ, ତାପରେ ମତେ କହିବ। ଏଇ ଗୋଟେ ଆଚ୍ଛା, ସେଟ୍ଟା ସେଇଭଳିଆ।
ସେଟ୍ଟା ହିଁ ସେଇଭଳିଆ ବନାନ୍ତି।
ମୁଁ ଭାବିଲି ଏଇଟା ବୋଧେ, ମୁଁ ପାଗଳା ହେଇଯାଇଛି।
ସେଟ୍ ସବୁ ରେଡି କରିଦେବୁ। ଯେତେବେଳେ ଆମେ ଫିଲ୍ମ ସିଟି ଯିବ, ରାମଜୀ ଫିଲ୍ମ ସିଟି ଯିବ ସେତେବେଳେ।
ଆଚ୍ଛା, ତାହେଲେ ରାମଜୀ ଫିଲ୍ମ କ'ଣ, ରାମଜୀ ଫିଲ୍ମ ସିଟି ନା କ'ଣ? ସେଇଠି କେବେ ଯିବା? ଆଉ ସେଇଠି ଗଲେ ଆଉ ଟିକେ କେବେ ଯିବା, ବ୍ଲଗ୍ ଫ୍ଲଗ୍ ବନେଇବା।
ଏଇଟା ହଉଛି ସରୋଜିନୀ ମାର୍କେଟର ଏରିଆ। ଆରେ ଏରିଆ ଭିତରକୁ ତ ପଶ, ଏଇଠି ଦେଖିଲନି ନା କଣ ଦେଖୁ? ଚାଲ ରେ, ଚାଲ ରେ ଛୁଆ। ସରୋଜିନୀ ମାର୍କେଟ ଆଜି ତମ ଭାଇ ତମକୁ ବୁଲେଇବ। ଏମିତିରେ ତ ବହୁତ ଜଣ ଆସିକିନା ବୁଲିକି ଯାଇଥିବେ।
ବି ଦବ।
ହଁ, କିଣେଇ ଦବ। ଆରେ ଝିଅ, ଆଗରେ ଚାଲ। ଭାଇ, ଏଠି ଫୋନ ଚୋରି ହବାରେ ବହୁତ ସମ୍ଭାବନା ଅଛି। ବହୁତ ଚୋର ବୁଲୁଛନ୍ତି ଭାଇ।
ଜୁତି।
କଣ ଗୁଲୁରି ଜୁତି?
ତମକୁ ଭଲ ଲାଗେ ନା, ମୋ ପାଇଁ କିନ୍ତୁ ଦବ। ନା ଲୋ, କିଣିବିନି ମୁଁ, ମଜା ମୁଁ ଏଗୁଡ଼ା କଣ ହବ?
ଜୁତି।
ଯୋଉ ଜିନିଷ ଦରକାର ନାହିଁ ଆଉ।
ଝିଅ, ଆରେ ଏ ଆଦି ତାକୁ ହଁ, ମମି ପାଇଁ ନବା। ଶଳା ମାର୍କେଟରେ ଶଳା ଚୋର ଗୁଡ଼ା ବୁଲୁଛନ୍ତି, ମୋବାଇଲ ପତ୍ର ଟାଣିକି ଦୌଡ଼ିକି ପଳେଇବେ। ଆମେ ତ ଶଳା ରାସ୍ତାଘାଟ ଜାଣୁ, କୋଉ ଗଳିରେ ବସିକି ବାହାରି ଯିବେ। ଏଟା ତ ମାର୍କେଟ ବିଲ୍ଡିଂ ନୁହଁ ନା, ସାଙ୍ଗ ଗୋଟେଇ ଧରିଦବା। ରାଜମହଲ ପଶିଲେ ମାଣିବାରେ ଧରିଦବା, ଏଠି ବାଟ ପାଇବାନି। ଶଳା ହୋଟେଲ ପାଉନା, ଚୋରଙ୍କୁ କଣ ପାଇବା ବେ? ସରୋଜିନୀ ମାର୍କେଟ ପଶୁ ପଶୁ ୟାଙ୍କର କଣ କିଣିବା ପାଇଁ ଦୌଡ଼ିଲେଣି। ଏଇ ସ୍ୱେଟର ଦେଖିଲେଣି, ଭଗବାନ। ଦିଲ୍ଲୀରେ।
ସନ୍ଧ୍ୟା 7ଟାରେ ନାଇଟ୍ ୱାକିଂ।
ସନ୍ଧ୍ୟା 7। ଓ, ବଢିଆ ଲାଗୁଛି। ଆମର ଡ୍ରାଇଭର ଭାଇନା ବୋଧେ ଶୋଇପଡ଼ିଲା ବୋଧେ କୁଆଡ଼େ ଯାଇକି।
ପଳେଇଲା, ତାକୁ ପଠାଗଲା, ଆଉ ଗୋଟେ ନୂଆ।
ବାକି ଝିଅକୁ ଆଉ ପୂଜାକୁ ରୁମରେ ଛାଡ଼ି ଦେଇଛୁ, ଖାଇବା ଆସୁଛି। ଆମେ ଟିକେ ଭ୍ରମଣ ଟିକେ ପଳେଇ ଆସୁଛୁ ଆଉ ଚାଲି ଚାଲିକି ଆଉ। ବସ୍, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ହାୱା ରେଡି। ଏଇଠୁ ଆମେ ଯୋଉଠି ହୋଟେଲ ନେଇକିନା ଅଛୁ, ଏଇଠୁ ଏୟାରପୋର୍ଟଟା ବହୁତ ପାଖ। ଏୟାରପୋର୍ଟ ପାଖରେ କିନା ହିଁ ଆମ ହୋଟେଲଟା।
2 କିଲୋମିଟର।
ଏୟାରପୋର୍ଟ ନା, ମାନେ ଆମ ହୋଟେଲରୁ ଏୟାରପୋର୍ଟ ହେଉଛି 2 କିଲୋମିଟର, ପୁରା ପାଖରେ।